ନା କ'ଣ ଝିଅ?
ଶିବନ୍ୟା ପଣ୍ଡା।
ଶିବନ୍ୟା ପଣ୍ଡା, ବଢ଼ିଆ ନାଁଟିଏ। ଆଁ, କ'ଣ ପଢୁଛ?
ସାଇନ୍ସ।
ସାଇନ୍ସ ପଢୁଛ, ଆରେ ବାह। ଆଚ୍ଛା, କୋଉ କ୍ଲାସରେ ପଢୁଛ?
1।
ୱାନ୍, ଷ୍ଟାଣ୍ଡାର୍ଡ ୱାନ୍ରେ?
ୟେସ୍।
ଆଚ୍ଛା, ବହୁତ ବଢ଼ିଆ, ଭଲ ପଢୁଛ?
ୟେସ୍।
ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ପଣ୍ଡା, ଚିନ୍ମୟ ପଣ୍ଡା। ମୁଁ ଖୋର୍ଦ୍ଧା ବେଗୁନିଆରୁ ଆସିଛି।
ଖୋର୍ଦ୍ଧା ବେଗୁନିଆ, ଚିନ୍ମୟ। ହଁ, ବାସ୍। ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ହେଇଗଲାଣି ଦେଢ଼ ମାସ ଉପରେ ହେଇଗଲାଣି ଆସିଥିଲି।
ବାହାଘର ପୂର୍ବରୁ କେବେ ଆସିଥିଲେ?
ବାହାଘର ପୂର୍ବରୁ ବି ଆସିଥିଲି, ବହୁତ ଥର ଆସିଛି। ମୁଁ ସବୁବେଳେ ଏଇଠିକି ଆସିବାକୁ ବେଶୀ ପସନ୍ଦ କରେ, ଏଥିପାଇଁ ଯେ ଏଇଟା ଗୋଟେ ଜାଗା ଯେଉଁଠିକି ତୁମେ ବୁଲି ବି ପାରିବ, ଠାକୁରଙ୍କୁ ବି ଦର୍ଶନ କରିବ। ଏମିତି ଗୋଟେ ଜାଗା ମୁଁ ଏପର୍ଯ୍ୟନ୍ତ ପାଇନି ଯେଉଁଠିକି ତୁମେ ଆଇଦର ବୁଲିବ, ଆଇଦର ଠାକୁର ବି କରିପାରିବ। ଏମିତି ଏଇଟା ଗୋଟେ ଜାଗା ଯେଉଁଠି ତୁମେ ବୁଲି ପାରିବ, ସମୁଦ୍ର ଉପଭୋଗ କରିପାରିବ, ଏଇଠି ସବୁ ଅଛି। ତ ମୁଁ ସବୁବେଳେ ସେୟା ମୋ ହଜବେଣ୍ଡକୁ କହେ, ତୁମେ କୁଆଡ଼େ ନେଉଛ ନିଅ, ନ ନେଉଛ ନାହିଁ, ପଛେ ସେଠିକି ନିଅ ମୋତେ, ମୁଁ ପଛେ ଦିନେ ହଉ ପଛେ ସେଠି ରହିକି ଆସିବି। ସମସ୍ତେ ବହୁତ ଲୋକଙ୍କଠୁ ଦେଖିକି ମୋ ଇଚ୍ଛା ହୁଏ ଇଆଡ଼େ ଯିବା, ସିଆଡ଼େ ଯିବା, ଏୟା କରିବା, ସେୟା କରିବା, ବଟ୍ ସବୁ ଜିନିଷ ପସିବୁଲ୍ ହେଇପାରେନି। ବଟ୍ ଏଇ ଜାଗାଟା ଏମିତି ଗୋଟେ ଜିନିଷ, ମୋତେ ଆସିକି ବହୁତ ଖୁସି ଲାଗେ ଆଉ ବହୁତ ଭାବବିହ୍ୱଳ ହେଇଯାଏ। ବହୁତ ଜିନିଷ ଲାଇଫ୍ରେ ଅଛି, କହିବି ହୁଏନି ଯେ ରିସେଣ୍ଟଲି ମୋ ବାବା 3 ଇୟର୍ ହେଲା ଏକ୍ସପାୟାର୍ଡ଼ କଲେ, ଯେଉଁଟାକି ବହୁତ ଷ୍ଟ୍ରଗଲଫୁଲ୍ ଲାଇଫ୍ ଥିଲା ଆମ ପାଇଁ। ଆମେ ଦୁଇ ଭଉଣୀ ଆକ୍ଚୁଆଲି, ଠାକୁର ନଥିଲେ ତ ଆମେ ଆକ୍ଚୁଆଲି ନଥାନ୍ତୁ ଏଇ ଇଏରେ। ଓଭିୟସଲି ମୋ ଶ୍ୱଶୁର, ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ଅଛି ଆମ ଉପରେ, କିନ୍ତୁ ତଥାପି କିଛି ଜିନିଷ ରହିଯାଏ। ତାପରେ ମୁଁ ବି ସଡ଼ନ୍ ରିଆକ୍ଟିଭ୍ ବେଶୀ। ମୁଁ ସେଇଟା ଠାକୁରଙ୍କୁ ଜଣାଏ, ପ୍ରଭୁ ମୋ ରିଆକ୍ସନ୍ଟା ଟିକେ କମ୍ କରିଦିଅନ୍ତୁ, କିଏ ଗୋଟେ କ'ଣ କହିଲା ବେଳେ ମୁଁ ହଠାତ୍ ରିଆକ୍ଟିଭ୍ ହେଇଯାଉଛି, କାହିଁକି ଏମିତି ହେଉଛି ମୋ ସାଙ୍ଗରେ। ମୁଁ ଇଜିଲି ବି ମୋ ଲୁହ କାହାକୁ ଦେଖେଇ ପାରେନି, ରହିଯାଏ ଚୁପ୍। ତାପରେ ମୁଁ ସେଇଟା ପରେ ବୁଝିପାରେ, କିଛି ରିଆକ୍ସନ୍ ଦେଲା ପରେ ବୁଝିପାରେ ଯେ ମୁଁ ରିଆକ୍ଟିଭ୍ ହେଇଗଲି, କିନ୍ତୁ ତାପରେ ଇଜିଲି ବୁଝିପାରେନି, ଯେଉଁଟାକି ମୁଁ ଠାକୁରଙ୍କୁ ଜଣାଏ ଯେ ଠାକୁର ଦୟାକରି ଏଇଟା ମୋର ହଟେଇ ଦିଅନ୍ତୁ, କିନ୍ତୁ ହଟିପାରେନି। ଜାଣିଛି ଏଇଟା ମୋ ନିଜ ଭୁଲ। ଠାକୁର ତ ଆସିକି ମୋ ମନ ଭିତରେ କେବେ ପଶିଯିବେନି କହିବେ ଯେ ତୁ ରିଆକ୍ଟିଭ୍ ହନି ବୋଲି। ଠାକୁର ମୋତେ ଗୋଟେ ଜିନିଷ ଠାକୁର ଶିଖେଇଛନ୍ତି ଯେ ୱେଟ୍, ଗୋଟେ ଗୋଲ୍ଡେନ୍ ୱାର୍ଡ଼ ମୁଁ ଜାଣିଛି ମୋ ଲାଇଫ୍ରେ ଏଇଟା ହେଉଛି ୱେଟ୍, ଅପେକ୍ଷା କର, ସବୁ ହେଇଯିବ। ତ ସେଇ ଜିନିଷଟା କରୁଛି, ବାସ୍ ଅପେକ୍ଷା କରିଛି। ଆଉ କିଛି ଜିନିଷ ଅଛି, ବହୁତ ଜିନିଷ ଲାଇଫ୍ରେ ଖୁସି ବି ଅଛି, ସେ ଖୁସିକି ମୁହୂର୍ତ୍ତକୁ ମନେ ପକେଇକି ମୁଁ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛି। ନିହାତି ଦୁଃଖ ତ ରହିବ, କାହିଁକିନା ମୋର ଗୋଟେ ସାନ ଭଉଣୀ ଅଛି, ସମସ୍ତଙ୍କ ଜିମ୍ମେଦାରୀ ଅଛି। ମୁଁ କିନ୍ତୁ ଦେଖେଇ ପାରେନି ଯେ ମୁଁ ଜିମ୍ମେଦାରୀ ନେଉଛି ବୋଲି। ବହୁତ ଫିକିର ରହିବାକୁ ଚେଷ୍ଟା କରେ ମୋ ଲାଇଫ୍ରେ। ମୁଁ କିଛି ଜାଣିନି, ମୁଁ କିଛି କରିପାରିବିନି, କିନ୍ତୁ ସମସ୍ତେ ଜାଣିଛନ୍ତି ମୁଁ ମୋ ପିଠିରେ ସବୁ ଅଛି ବୋଲି। ତ ସେଇଟା ଭାବିକି ଚାଲିଛି। ଆଉ ଦେଖାଯାଉ ଠାକୁରଙ୍କର କ'ଣ ଆଶା ରହୁଛି, ଖାଲି ଘର ପରିବାର ସବୁ ଠିକ୍ ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି ଠାକୁରଙ୍କ ପାଖେ ନିବେଦନ କରିବି। ଆଉ
ନିଶ୍ଚିତ ଭାବରେ ଠାକୁରେ ତାଙ୍କ ଘରେ ତାଙ୍କ ଡାକିବାରେ, ତାଙ୍କ ଶୁଣିବାରେ ହୁଏତ ଟିକେ ଡେରି ହେଇପାରେ, କିନ୍ତୁ ଏମିତି ନାହିଁ କି ମହାପ୍ରଭୁ ଶୁଣିବେନି, ଏହା କେବେ ନୁହେଁ। ତାପରେ ଆପଣ ଗୋଟେ କଥା କହୁଥିଲେ ଯେ ମୁଁ ଟିକେ ବେଶୀ ହାର୍ଟଲି ନେଇଯାଏ। ମାଆମାନଙ୍କର ହୃଦୟ ତ କୋମଳ, ଏଇଟା ସ୍ୱାଭାବିକ କଥା। ତେଣୁକରି ଆଉ ସେ କୋମଳ ହୃଦୟରେ ଆପଣଙ୍କର ଏତେ ଗୋଟେ ସରଳ ହୃଦୟ, ତରଳ ହୃଦୟ ଅଛି, ଏଇଟା ବଡ଼ ଭାଗ୍ୟର କଥା। ଅନେକ ଲୋକ ଅଛନ୍ତି ବହୁତ କଠିନ, କ'ଣ ଗୋଟେ ଯାହା ହେଉଛି ତ ହେଉଛି, କିନ୍ତୁ ଆପଣ ତରଳି ଯାଆନ୍ତି। ଏ ହେଉଛି ସାଧୁ ସନ୍ତର ହୃଦୟ। ଏଥିପାଇଁ ଆପଣ କେବେ ବ୍ୟସ୍ତ ହେବା ବି ଦରକାର ନାହିଁ।
ନାଇଁ, ମୁଁ ବି ଜାଣିଛି। ମୁଁ ମୋତେ ପରେ ବୁଝେଇଲା ବେଳେ କହନ୍ତି, ନାଇଁ ତୋର ବହୁତ ସଫ୍ଟ ହାର୍ଟ ବୋଲି ତୁ କାନ୍ଦି ପକଉଛୁ, ସଫ୍ଟ ହାର୍ଟ ବୋଲି ତୁ କିଛି କହୁନୁ ରାଗିକି। ମୁଁ ରାଗିକି କହିଦିଏ, ତାପରେ ବୁଝିଯାଏ ଯେ କାହିଁକି ମୁଁ ରାଗିଦେଲି, ୱାର୍ଡ଼ଟା କହିଦେଲି ଯେଉଁଟା ମୋର କହିବାର ବି ନଥିଲା। କିନ୍ତୁ ସେଇ ମୁମେଣ୍ଟରେ ବୁଝା ପଡ଼େନି। ମୁଁ ମୋତେ କୁହାହେଇଛି ମୁଁ ଗୋଟେ ରିପ୍ଲାଏଟା ଦେବି ଯେଉଁଟାକି ସେଇ ମୁମେଣ୍ଟରେ ନିଡ଼୍ ନଥାଏ, ମୋତେ ସେଇ ରିପ୍ଲାଏଟା ଆବଶ୍ୟକ ନଥାଏ ଦେବା, କିନ୍ତୁ ସେଇଟା ପରେ ବୁଝା ପଡ଼େ। ଯେଉଁଟାକି ମୁଁ ସେଥିପାଇଁ ଏବେ ଶିଖୁଛି ବାସ୍ ଜଷ୍ଟ କୁଲ୍ ରହିବା ପାଇଁ, କିଛି ନ କହିକି। କିଛି ଜିନିଷ ଆସୁଛି ମୋ ଶ୍ୱଶୁର ଗୋଟେ କଥା କୁହନ୍ତି ଯେ କିଛି ଯେତେବେଳେ ସମୁଦ୍ର ଆସୁଛି, ସମୁଦ୍ର ଆଗେ ଯଦି ଆମେ ସ୍ମାର୍ଟଲି ଠିଆ ହେବା, ସେ ଆମକୁ ଧକ୍କା ଦେବ। ଆମେ ଯଦି ଟିକେ ମୁଣ୍ଡ ନୁଆଇକି ତଳେ ବସିଯିବା, ସେ ଉପରେ ପଳେଇବ ସମୁଦ୍ର ଢେଉ। ତ ସେଇ ଜିନିଷଟା ବୁଝେ, କିନ୍ତୁ କର୍ମରେ ଲଗେଇ ହୁଏନି ଥରେ ଥରେ, କି ଥରେ ଥରେ ଲଗେଇ ହୁଏ। ସେଗୁଡ଼ା ଚାହୁଁଛି କିନ୍ତୁ ମୋ ଭିତରେ ସେଇ ଧୈର୍ଯ୍ୟ ଶକ୍ତି ବାସ୍ ଆସୁ, ଆଉ ଠାକୁରଙ୍କୁ ଏହା ମାଗିବି ମୋ ଭିତରେ।
ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ କେମିତି ଡାକ?
ଧୈର୍ଯ୍ୟର ସହ ତ ମୁଁ ବହୁତ ଡାକିଛି, ବହୁତ ଡାକିଛି ଠାକୁରଙ୍କୁ, ସବୁବେଳେ ଡାକେ ମୁଁ। କିନ୍ତୁ ମୋର ଗୋଟେ ଯେ ମୁଁ ସମସ୍ତଙ୍କ ଆଗେ କଠିନ ରହିବାକୁ ଚେଷ୍ଟା କରେ ନା, ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବି, କିନ୍ତୁ ଭିତର ଜିନିଷଟାକୁ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି, କି ଜାଣିଲେ ବି ମୁଁ ଜଣେଇବାକୁ ଚେଷ୍ଟା କରିନି ଯେ ମୁଁ ସଫ୍ଟ ବୋଲି। ମୁଁ କାନ୍ଦିପାରେନି। ବାସ୍ ଆଜି ଏତେ ଭରି ହେଇକି ଥିଲା, ଯେମିତିକି କାଲି ଆମେ ଭାବିଥିଲୁ ହଜବେଣ୍ଡ ୱାଇଫ୍ ଆସିବୁ ବୋଲି, କିନ୍ତୁ ଆସିବାକୁ ତାଙ୍କର ବି ଦେହ ଟିକେ ଅସୁସ୍ଥ ହୋଇଗଲା, ପେଟଗତ ସମସ୍ୟା ବାହାରିଲା, ତ ମୁଁ ଯାଇପାରିବ ନା। ସକାଳ 6ଟା ପର୍ଯ୍ୟନ୍ତ ବି ଆମେ କି ନ ଯିବୁ ଠିକ୍ ନଥିଲା। ତ ଆମର ଡିଷ୍ଟାନ୍ସ ଖୋର୍ଦ୍ଧାଠୁ ଏଠିକି ଆମର ବେଗୁନିଆ ବି ଟିକେ ଦୂର ରହୁଛି ଖୋର୍ଦ୍ଧା ଭିତରକୁ। ତ କେମିତି ଯିବା ନ ଯିବା, ଯିବା ନ ଯିବା, ଆମର ସବୁବେଳେ ଏମିତି ଚାଲିଥାଏ, ଯିବା ନ ଯିବା। ପ୍ରାୟ ଆସୁ ହେରି ବି, ଠାକୁରଙ୍କ ଡୋରି ଲାଗେ ବହୁତ ସବୁବେଳେ ବି। ଆର ବର୍ଷ, ଆରଥରକୁ ଆସିଥିଲି, ଯେତେବେଳେ ନେକ୍ସଟ ଟାଇମ୍ ଆସିଥିଲି, ସୁଦଶା ବ୍ରତ ଦିନ ଆସିଥିଲି। ମୁଁ ଭାବିନଥିଲି ମୁଁ ଯିବି ବୋଲି। ସୁଦଶା ବ୍ରତରେ ଏମିତି ଦର୍ଶନ କରିବାଟା ଏତେ ଇଜି ନୁହଁ, ମୁଁ ଯାଇ ବି ପାରିବିନି। ତାପରେ ଝିଅକୁ ମୁଁ ଘରେ ଛାଡ଼ିକି ଆସିଥିଲି। ପ୍ରଥମ ଥର ପାଇଁ ପୁରୀ ଝିଅକୁ ଛାଡ଼ିକି ଘରେ ଆସିଥିଲି। କେବେ ବି ତାକୁ ଛାଡ଼ିନି, କାହିଁକିନା ଆମେ ନ୍ୟୁକ୍ଲିୟର ଭଳିଆ ରହୁଥିଲୁ ବାହାରେ, ଏବେ ଆସିଲା ବେଳକୁ ଜଏଣ୍ଟରେ ରହୁଛୁ। ତ ସିଏ କେବେ ମୋତେ ଛାଡ଼ିକି ରହିନି। ତ ତାପରେ ଭାବିଲି ଯେ ଆସିପାରିବିନି। ତାପରେ କିନ୍ତୁ ତଥାପି ଝିଅକୁ ଛାଡ଼ିକି ଆସିଲା ପରେ ଠାକୁରଙ୍କ ଦର୍ଶନ ଭଲରେ କରିକି, ଆମେ ଦୁଇ ଜଣ ଯେହେତୁ ଆସିଥିଲୁ, ଛୋଟ ପିଲା ନାହିଁ ପାଖରେ, ହଜିବାର ଟେନସନ୍ ଟିକେ ନାହିଁ, ଛାଡ଼ିବାର ଟେନସନ୍ ନାହିଁ। ତ ବହୁତ ଜଲ୍ଦି ଆମେ ଗୋଟେରେ ଆସିଥିଲୁ ଆଉ 6ଟା 7ଟା ସୁଦ୍ଧା ଆମେ ଘରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ମାନେ ବହୁତ ମାନେ ମୋତେ ଲାଗିଥିଲା ବହୁତ ମୋର ଆଚିଭମେଣ୍ଟ ଗୋଟେ। ତ ତାପରେ ବି ମୋତେ ବାଟଯାକ ଦୁଃଖ ବି ଲାଗୁଥିଲା, ମୋ ଝିଅ ଆସିଥିଲେ ଟିକେ ଏଇଟା ଦେଖିଥାନ୍ତା, ମୋ ଝିଅ ଆସିଲେ ଟିକେ ଟ୍ରେନ୍ ଦେଖିଥାନ୍ତା, ଫାର୍ଷ୍ଟ ଟାଇମ୍ ଯେହେତୁ ଛାଡ଼ିକି ଆସୁଛି। ତାପରେ ବି ଠାକୁରଙ୍କ ଏତେ ଦର୍ଶନ ହେଲା ଖୁସିରେ, ମୋ ଝିଅ ବି ଖୁସିରେ ହେଇଥିଲା। ମୁଁ ଫୋନ୍ କରୁଥିଲି ବାରମ୍ବାର, ମୋ ଭଉଣୀ ପାଖେ ଛାଡ଼ିକି ଆସିଥିଲି ଯେ ମୋ ଝିଅ ରହିଲାଣି, ଖାଇଲାଣି, ପିଇଲାଣି, କାହିଁକିନା ସେ ଜାଣିଛି ସିଏ ମୋର ବହୁତ ଟ୍ରିଟମେଣ୍ଟ କରେ। ମୁଁ ମାନେ ମୋ ପରେ ମୋ ଭଉଣୀ ତାର ବହୁତ ମାନେ ଦେଖା ରଖା କରିଛି, ମୋ ମା ବି ବହୁତ କରିଛନ୍ତି, ଯେଉଁଟାକି ମାନେ ମୁଁ କେବେ ବି ତାଙ୍କର ଇଏ ଭୁଲି ପାରିବିନି। ବହୁତ ଜିନିଷ କରିଛନ୍ତି ସବୁବେଳେ। ମୁଁ ମାନେ ଠାକୁରଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛି, ମୋ ଲାଇଫ୍ରେ ବହୁତ ଜିନିଷ ଠାକୁର ଭଲ ଘଟେଇଛନ୍ତି, କିଛି ଜିନିଷ ମୋ ଲାଇଫ୍ରେ ଖରାପ ହେଇଛି ବି, ସେଇଟା ମୋ କର୍ମଫଳ। ମୁଁ କେବେ କହିବିନି ଠାକୁର ମୋ ଲାଇଫ୍ରେ ଘଟେଇଛନ୍ତି ବୋଲି, କାହିଁକିନା ଠାକୁର କାହା ଲାଇଫ୍ରେ କିଛି ବି ଘଟାନ୍ତିନି, ସବୁ ନିଜର କର୍ମଫଳ। ମାନେ ଏଇଠି ଆମେ କର୍ମ କରିଛୁ ମାନେ ଏଇଠି ଆମେ ପାଇକି ହିଁ ଯିବା, ବାସ୍ ସେତିକି ଜାଣିକି କାମ କରୁଛି ଆଉ।
ଝିଅ ଭଲ ପଢୁଛି?
ଆଜ୍ଞା, ଏବେ ଭଲ ପଢ଼ୁଛି, ଏବେ ତ ଚାଲିଛି।
ଆଜି ତ ଝିଅକୁ ସାଙ୍ଗରେ ନେଇକି ଆସିଛନ୍ତି, ଆଜି ଆଉ ଟେନସନ୍ ନାହିଁ?
ନାଇଁ, ଆଜି ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ସେବେ ହିଁ ଛାଡ଼ିକି ଯାଇଥିଲି, ଆଜି ଆଉ ଛାଡ଼ିବା ଚାନ୍ସ ନାହିଁ।
ଦର୍ଶନ ସରିଲାଣି ନା ଯିବେ?
ନାଇଁ, ଯିବୁ ଆମେ ଏବେ ଦର୍ଶନ କରିବା ପାଇଁ। ଫାଷ୍ଟ ସାର୍ ଠିଆ ହେଲେ ଏଇଠି ଦର୍ଶନ ଦେଖିବା ପାଇଁ। ମୁଁ କହିଲି ଡେରି ହେଇଯିବ, ଆଗ ପଳେଇକି ଆସିବା, ଲୋକ ଅଛନ୍ତି। ତାପରେ ସିଏ କିନ୍ତୁ କିଛି କହିଲେନି, ସାଇଲେଣ୍ଟ ହେଲେ। ମୁଁ କହିଲି ତାଙ୍କର ଇଚ୍ଛା ଅଛି ବୋଧେ କହିବା ପାଇଁ କିଛି ତାଙ୍କ ମନର କଥା, ମୁଁ ଏଥିପାଇଁ ବାଧ୍ୟ ହେଇକି ଠିଆ ହେଇକି କହିଲି କହିବି। ଆଉ ସବୁଦିନ ସକାଳୁ ଆମର ତ ଲାଡ଼ୁ ତାର ସ୍କୁଲ ଉଠିବା ପାଇଁ, ଛଡ଼ାଇବା ପାଇଁ ଜଲ୍ଦି ଉଠିବାକୁ ପଡ଼େ 5:30 5:30ରୁ। ତ ଉଠିଲା ମାନେ ଆମର ଇଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବେ। ଇଏ ମୋଠୁ ଟିକେ ଆଗ ଉଠି ପଡ଼ନ୍ତି, ଯେଉଁଥିପାଇଁ ଆଗ ଉଠିକି ଖାଲି ପାଟି କରିବେ, ମଠୁଆ ଲୋକ, ଅଳସୁଆ ଲୋକ, ଉଠା ଜଲ୍ଦି, ଉଠା ଜଲ୍ଦି, ପାଟି କରିବେ। ଆମେ ଉଠିବୁ, ସବୁ କରିବୁ। ତାପରେ ଝିଅ ଉଠିଲା ପରେ ଝିଅର ଟିକେ ଚ୍ୟାନେଲ୍ ଲାଗିଯାଏ, ତାର ସବୁ କାର୍ଟୁନ୍ ନେଟୱାର୍କ ସବୁ ଲାଗିଯାଏ। ତାପରେ ସେ ସ୍କୁଲ ଗଲା ପରେ ଆମର ଚାଲିଥାଏ, ସେ ସେପଟେ ଗୀତ ଚାଲିଥାଏ, ମୁଁ ଏପଟେ ମୋର ପରିବା କଟାକଟି, ରୋଷେଇବାସ ସବୁ ମୋର 10ଟା ସୁଦ୍ଧା ସାରିବାକୁ। ମୁଁ ସେଇଥିରେ ଏକା ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଘର ଲୋକଙ୍କ ସାଙ୍ଗେ ବି କଥାବାର୍ତ୍ତା ହୁଏ ଟିକେ, ସେମିତି ହେଇକି ଚାଲିଛି ଆଉ। କିନ୍ତୁ ଜଗନ୍ନାଥ ଚ୍ୟାନେଲ୍ ହେଲା ଦିନରୁ ଆମର ସେଇଟା ଏକା ଲାଗିଛି, କାହିଁକିନା ସେଇଟା ଆଜି ବି ଆମେ 6ଟାରେ ତ ଉଠିଲୁ, ଭାବିଲୁ ଆମେ ଯାଇପାରିବୁନି, ଯେତେବେଳେ ଲଗେଇଦେଲୁ, ଉପରୁ ଦେଖିଲୁ, ମୁଁ କହିଲି ଠାକୁର, ଆଜି ମୁଁ ଟିଭିରେ ଦେଖୁଛି ଏଇ ଜାଗାକୁ ଆଜି ଯାଇପାରିବି ନା ନାହିଁ? ଯଦି ଯିବି ହେରି ମାନେ ସ୍ୱପ୍ନ ଭଳିଆ ଲାଗିବ। ସକାଳେ ଦେଖୁଥିଲି, ଯାଇପାରିବି କି ନାହିଁ ଜାଣିନଥିଲି, ହଠାତ୍ ଗଲି। ତ ସେଇ ଜିନିଷଟା ଯେତେବେଳେ ହଠାତ୍ ମାନେ ଷ୍ଟ୍ରାଇକ୍ କରେ ମୁଣ୍ଡକୁ, ବହୁତ କାନ୍ଦ ବାହାରି ପଡ଼େ। ମୁଁ ଆଇଲି ହେରି, ମାନେ ଜାଣିଛି ଏଇ ବାଟଟା ସମସ୍ତଙ୍କ ପାଇଁ, ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ଦେଖା ଦର୍ଶନ କରିକି ଯାଉଛନ୍ତି। ପାଖରେ ଥିବା ସବୁ ଲୋକ ଟିକେ ଇଏ ରୁହେ, ଦେଖିପାରେନି। ପାଖରେ ଥିବା ଲୋକ ସବୁବେଳେ ବେଶୀ ଭାବେ ଯେ ମୁଁ ଯାଇପାରୁନି, ଗାଁ ଗନିଆ ସିଙ୍ଗାଣି ନେବି ଭଳିଆ ରହିଯାଆନ୍ତୁ। କିନ୍ତୁ ସେମିତି ଭାବିଲି, ତାପରେ ଆସିଲି, ଏବେ ଯେତେବେଳେ ଦେଖିଦେଲି ନୀଳଚକ୍ରକୁ, ପୁରା ଖୁସି ହେଇଗଲି ଫାଷ୍ଟ। ମୁଁ କହିଲି ଯାହା ହଉ ଆସିଲି ହେରି, ଯାହା ଦେଖିଥିଲି ଟିଭିରେ, ମାନେ ଜଷ୍ଟ 2 ଘଣ୍ଟା ପୂର୍ବରୁ, 2 ଘଣ୍ଟା ପରେ ଆସିକି ପୁରୀ ଯେତେବେଳେ ପହଞ୍ଚି ଯାଉଛି, ଲାଗୁଛି ମାନେ ଯେମିତି ମୁଁ ପୁରା ଯାଇଛି ଓଡ଼ିଶା ବାହାରକୁ। ଏତେ ସେଇ ଖୁସିରେ ଲୁହ ଟିକେ ଆସିଗଲା ଆଉ।